ମାଲକାନଗିରି ସ୍ୱାଭିମାନ ଅଞ୍ଚଳକୁ ସଂଯୋଗ କରୁଥିବା ଗୁରୁପ୍ରିୟା ସେତୁର ସୁରକ୍ଷାକୁ ନେଇ ଚିନ୍ତା। ସେତୁ ଉପରେ ଲାଲବାହିନୀର ଦୃଷ୍ଟି ରହିଥିବା ବେଳେ ଏଥିରେ ଲାଗିଥିବା ସିସିଟିଭି କ୍ୟାମେରା ମଧ୍ୟରୁ 2ଟି ଏବଂ 20ଟି ଲାଇଟ୍ ଅଚଳ ହୋଇପଡ଼ିଛି। ତା ସାଙ୍ଗକୁ ବିଦ୍ୟୁତ୍ କାଟ ଯୋଗୁଁ ଦୀର୍ଘ ସମୟ ଧରି ସେତୁ ଅନ୍ଧକାରରେ ରହୁଛି। ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଛି ବ୍ରିଜ୍ ସୁରକ୍ଷା ଦାୟିତ୍ୱରେ ଥିବା ବିଏସ୍ଏଫ୍। ସେପରି ମାଓବାଦୀ ଏବେ ପିଏଲ୍ଜିଏ ସପ୍ତାହ ପାଳୁଥିବାରୁ ଅଘଟଣର ଆଶଙ୍କା ମଧ୍ୟ ରହିଛି। ଏହାକୁ ଦୃଷ୍ଟିରେ ରଖି ବିଏସ୍ଏଫ୍ ରାଜ୍ୟ ପୋଲିସ ବିଭାଗକୁ ଚିଠି ଲେଖିଛି। ସେପଟେ ଚିଠି ପାଇଲା ପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ଲାଗି ଏଡିଜି ଅପରେସନ ରାଜ୍ୟ ସରକାରଙ୍କୁ ଦୃଷ୍ଟି ରାଜ୍ୟ ସରକାରଙ୍କର ଆକର୍ଷଣ କରିଛନ୍ତି ଏବଂ ଅନ୍ୟପକ୍ଷରେ ପୂର୍ତ୍ତ ବିଭାଗ ସେତୁକୁ ବିପଦ ସମ୍ପର୍କରେ ଅବଗତ ଥିବା ବିଭାଗୀୟ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଲାଇଟ୍ ଜଳୁଛି, ସେ ଗୋଟେ ଫେଜ୍ କ'ଣ ପ୍ରୋବ୍ଲେମ୍ ଅଛି, ସେଇଟା ସାଉଥ୍ ଏକ୍ଜିକ୍ୟୁଟିଭ୍ କାଲି ମୁଁ କହିଛି, ତାଙ୍କ ଷ୍ଟାଫ୍ ପଠେଇକି ସେ ଫେଜ୍ଟା ଠିକ୍ କରିଦେଲେ ବାକି ସେତିକି ଲାଇଟ୍ ଜଳିବ। ଅନ୍ୟ ଦୁଇଟା ଫେଜ୍ର ଲାଇଟ୍ ସବୁ ଜଳୁଛି। ସିସିଟିଭିର ଯେଉଁ ଦୁଇଟା ଚାଲୁନି ବୋଲିକି ସେ କହିଥିଲେ, ସେ ମେକାନିକକୁ ପଠେଇଥିଲି, ସେ ଆକ୍ଚୁଆଲି କାଲି ଯିବ, କାଲି ଯାଇକି ଠିକ୍ କରିଦେବ।